ଏତିକ ଖାଇବା ଆଜି। ତ ଆସନ୍ତୁ ଯେଉଁମାନେ ଖାଇବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଟାଇମ୍ ଆସିକି 9:20 ହେଇଛି। ତ ବର୍ତ୍ତମାନ ଆମର ପରିବା କାଟାକାଟି ଚାଲିଛି। ବହୁତ ସାରା ପରିବା ବାବା ନେଇ ଆସିଛନ୍ତି। ତ ପରିବା କାଟାକାଟି ଟାଇମ୍ ଏଇନାକେ। ଆଜି କ'ଣ କ'ଣ ଆଇଟମ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଆପଣ ତା ଆଗରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ମୋର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ କେମିତି ହେଇକି ପଡ଼ିଛି ଭିତରେ। ରୁବିନାନୀ ତାର ସଜାଡ଼ୁଛି, ମାନେ କାଢ଼ିକି ରଖୁଛି। ଦେଖନ୍ତୁ କ'ଣ ହେଇକି ଏ ଏରିଆ ପଡ଼ିଛି। ଦେଖନ୍ତୁ କ'ଣ ହେଇକି ଏରିଆ ପଡ଼ିଛି, କ'ଣ ହେଇକି ଏରିଆ ପଡ଼ିଛି। ଦେଖନ୍ତୁ ପରିବା ସବୁ କେମିତି ହେଇକି ପଡ଼ିଛି। ଏଇନା ସବୁ ବାପା ନେଇକି ଆସିଲେ, ତାକୁ ଏଇନା ଥୁଆ ହେବ। ସବୁ କଟା ହେଉଛି ପରିବା। କଲରା କଟା ହେଇଥିବା ସରିଛି, ଶାଗ ବଛା ହେଇଥିବା ସରିଛି, ବଛା ହେଇଛି, ଖାଲି ଧୁଆ ହେବ, ତାପରେ ତାକୁ କଟା ହେବ। ଆଉ ଗୋଟେ ଗୋଟେ ପାଗିଳି ଗୋଟେ ଗୋଟେ ଛାଡ଼ି ଦେଇଛି ତା ଚେର। ଦେଖନ୍ତୁ, ଛାଡ଼ି ଦେଇଛି ଏଠି ଗୋଟେ, ଆଉ ଏଠି ଗୋଟେ, ଏଠି ଗୋଟେ ଛାଡ଼ି ଦେଇଛି। କ'ଣ ହେଇକି ପଡ଼ିଛି ଦେଖୁଛନ୍ତି ତ? ଆକୁ ସବୁ ଏଇନା ମୁଁ ଫ୍ରିଜରେ ନେଇ ରଖିଦେବି। ଗୋଟେ ଜାଗା ନାହିଁ, ଗୋଟେ ଜାଗା ଗୋଟେ କ'ଣ ଥୋଇବି ନା, ଆକୁ ଆଉ ଡାଲା ଉପରେ ଥୋଇଦେଇ, ଆଳୁ ବାଇଗଣ ଡାଲାରେ ସବୁ ଥୋଇଦେଇ, ତାପରେ ନେଇକି ତାକୁ ଫ୍ରିଜରେ ରଖିଦେବା ନା। ଗୋଟେ ଗୋଟେ କିଏ ଗୋଟେ ଧରିକି ଯିବ ନା।
ମସଲା ସୋରିଷ, ଜିରା, ଲଙ୍କା ଏତିକି ପକେଇକି।
ଶିମ୍ବ ଆଳୁ ଇଏ ହେବ ଏଇନା। ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରିଦେ। ଶିମ୍ବ ହେବ ଆଉ ଆଉ କଲରା ହେବ ମସଲା ଦେଇକି ଗ୍ରାଇଣ୍ଡିଙ୍ଗଟା କରିଦେଇ ନା। ମସଲା ରେଡ଼ି ହେଇଗଲା, ଛିମ୍ପ କରାହେବ। ଇଏ ଭଜା ହେଇଗଲା। ଏବେ ତାପରେ ମସଲା ଗ୍ରାଇଣ୍ଡିଙ୍ଗ, ସୋରିଷ, ଜିରା, ଲଙ୍କା ଆଉ ପିଆଜ, ରସୁଣ ଏପଟେ କ'ଣ ବସେଇଛି? କଲରା, କଲରା ଏପଟେ ବସେଇଛି, ସିଝେଇଛି। ମୋର ଗରମ ଆଉ ଟିକେ କମିଗଲା। ସମସ୍ତେ ଆଉ ସାନ ଆମେ ସବୁ ଖାଉ ଶାଗ। ସିଝିଲାଣି ନା ନାଇଁ? ଦେଖିଲୁ ସିଝିଛି କି ନାହିଁ? ଠିକ୍, ତା ଖଡ଼ିକା ଟିକେ ଚିପୁନୁ, ହେଇଯିବ। ଆଉ ଟିକେ ହବ ନା? କମ୍ପ୍ଲିଟ୍, ଶିମ୍ବ ଆଳୁ କଷା କମ୍ପ୍ଲିଟ୍।
ଆଳୁ କଷା ନୁହଁ।
କ'ଣ? ଶିମ୍ବ ଆଳୁ କଷା ମୁଁ କହିଲି, ଆଳୁ କଷା।
କଷା ନୁହଁ।
ଆଉ?
ସୋରିଷ ମସଲା ଦେଇ କରାହେଇଛି।
ହଁ, ସରି, ମୁଁ ଜାଣିନି। ମୁଁ ଏତେ ରୋଷେଇ କରେନି ନା, ସମସ୍ତେ କରନ୍ତି। ମୁଁ ଟିକେ ଟିକେ ଏମିତି ହାଲକା ହାଲକା କରିଦିଏ ଆଉ ସେଇଥିପାଇଁ। ଇଏ ରେଡ଼ି ହେଇଗଲା। ଇଏ ଏପଟେ ବୋଧେ ସିଝି ଯାଇଥିବ ନା? ସିଝିଗଲା, ଏବେ ଭଜା ହେବ। ସେପଟେ ବସେଇଛି ମସଲା, ଏପଟେ ସିଏ ତାର ରୋଷେଇ କରିଛି। ଏପଟେ ଏଇଟା ପ୍ରବଳ ଇଏ ହେଇଥିଲା, ଅସନା ଟିକେ ହେଇଥିଲା, ତ ପେପର୍ ଚେଞ୍ଜ କରିକି ସବୁ ଥୋଇଦେଲି ଆଉ ଭାଙ୍ଗିକି ଭଲ ଦେଖାଗଲା ଏବେ। ମାନେ ପୁରା ଗୋଳାମୋଳା ହେଇ ପଡ଼ିଥିଲା ନା, ଗୋଟେ କାଢ଼ିଲା କ'ଣ 10ଟା ଇଏ ହେଇଯାଉଥିଲା। ସେଇଥିପାଇଁ ତାକୁ ଭଲରେ ସଜାଡ଼ିକି ଥୋଇଦେଲି, ଏବେ ଟିକେ ଭଲ ଦେଖାଯାଉଛି। ଚାଲ, ସିଆଡ଼େ ଯିବା। ଇଏ ବାହାର କରାହେଇଗଲା। ଏଗୁଡ଼ା ସବୁ ପଡ଼ିଛି, ଥୁଆ ହେଇଛି। ଡାଲା ପଡ଼ିବ ଶାଗରେ। ଏତିକି ବାସନ ପୋଡ଼ା ହେଇଛି, ଏତିକି ବାସନ ପୋଡ଼ା ହେଇଛି, ଧୁଆ ହବ ଏଗୁଡ଼ା ସବୁ। ତାର ଚଲେଇଛି, ମୁଁ ସଫାସଫି କରୁଛି, ସେ ତାର ରୋଷେଇ କରୁଛି, ଆଉ ସଫାସଫି କରୁଛି। ଆଉ ଏବେ କ'ଣ କରିବୁ? ଏବେ କଲରା ହବ, କଲରା, କଲରା ସେଇ ନା। ଭାଇ ଗାଧୋଇ ଆସିବା। ଲାଗିଗଲାଣି କଡ଼େଇରେ। ଶାଗ ରାନ୍ଧିବା ସରିଲାଣି, ଏବେ ତାକୁ କଟା ହବ। ଏପଟେ ଚାଲିଛି, ଏପଟେ କଲରା ଭଜା ସରିଲା ବୋଧେ ନା ହେଇନି, ଆଉ ଟିକେ ହବ। ଭଜା କଲରା ଟିକେ ଭାଜି ହେଇଗଲା। ତାପରେ ହବ କୋବି ତରକାରୀ। କଲରା। ଆଉ ତ ରୁବି ନାନୀ ବୋଧେ ଚାରି ପାଞ୍ଚଟା ଖାଇଦବ, ତାକୁ ଏଇଟା ବହୁତ ଭଲ ଲାଗେ।
ହସୁଛି, କହୁଛି ମୋ ମୁହଁ ଦେଖେଇଦୁ ମାରିଦେବି। ଏବେ ଏଥିରେ ହବ କୋବି ତରକାରୀ। କୋବି ତରକାରୀ ପରେ ହବ ଶାଗ ଭଜା। ଆଉ କ'ଣ ସେତିକି ଆଜି ନା କ'ଣ ଶିମ୍ବ ଆଳୁ, ତାପରେ କଲରା, ତାପରେ କୋବି ତରକାରୀ, ତାପରେ ଶାଗ, ତାପରେ ସାଲାଡ଼। ଏତିକି ଆଜିର ଆଇଟମ୍, ଶନିବାରର ଆଇଟମ୍। चेहरे से हटती नहीं तेरा नाम लेकर। ନମକ ଟିକେ ପକଉନୁ, ଟେଷ୍ଟ ଲାଗିବ। ହେଇଗଲା। ଏବେ ଆକୁ କାଟ। ଆଳୁ ବି କଢ଼ା ହେଇଯାଇଛି। ଚିନି ପଡ଼ିଲା। ଲାଲ ହେଇଗଲା ନା ଟିକେ ହବ। ସେରି କଣ କରୁଛୁ?
ଶାଗ କଟା ସରିଲାଣି, ଶାଗ ଏବେ ହେବ। ତରକାରୀଟା ବସେଇଛି, ତରକାରୀଟା ହେଇଗଲା, ତାପରେ ଶାଗ ହେବ। ଆଉ ହେଇଗଲାଣି, ଫୁଟିଗଲାଣି, ଜଷ୍ଟ ଗୋଟେ ମିନିଟ୍ ହେବ ଆଉ। ଶାଗଟା ହେଇସାରିଗଲା ପରେ ଆମ ରୋଷେଇ ଖତମ। ତାପରେ ଏ ଚୁଇଁ ଯାଇଛି, ସାନ ଭାଇ ଯାଇଛି ମୋ ବଡ଼ ନାନୀକି ଆଣିବା ପାଇଁ, ସେ ଆସିବ। ତାପରେ କିଛି ସମୟ ପରେ ହେବ। ତାପରେ କିଛି ସମୟ ପରେ ଆମେ ଖାଇବୁ ମିଶିକି। ଆଉ ତରକାରୀଟା ହେଇଗଲା ପୁରା କମ୍ପ୍ଲିଟ୍ ତରକାରୀ। ଏବେ ହେବ ଶାଗ, ଶାଗ ହେବ ଏବେ, ଶାଗ ଭଜା। ହଉ, tata, bye bye, see you.
ବର୍ତ୍ତମାନ ମଟନ୍ ସିଝା ହେଉଛି। ମଟନ୍ର ଯେଉଁ ଗୋଡ଼ଟା, ଯେଉଁ ଛେଳିର ଗୋଡ଼ଟା ସିଝା ହେଉଛି। ଡୁଗୁ ଖାଇବ, ମାନେ ମୋ ସେରୁ ଖାଇବ, ତା ପାଇଁ ଏଠି ମଟନ୍ ଚାଲିଛି। ଆଉ ଆଇଁଷ ହେଲେ ତ ମୋ ସେରୁ ପୁରା ପାଗଳ, ଆଉ କୁଆଡ଼େ ପାଖ ଛାଡ଼ିକି ଯିବନି। ଆଉ ତା ପାଇଁ ଏଠି ସିଝା ଚାଲିଛି।
ଏବେ ଶାଗ ଭଜା ହବ, ଶାଗ ଭଜା ହବ, ଶାଗ ଭଜା ହବ। ସେରୁ ସେରୁ ତ ସବୁଦିନ ପାଇଁ ଗୋଟେ ଗୋଟେ ଭିଡ଼ିଓ ହେଇଗଲା। ଏଇଟା ତ ଭିତରେ ରଖିବି, ଜାଣ ନାନୀ ବି ଇଏରେ ରଖିବ। ଗୋଟେ ଦିନ ରଖିବି କୋବି ତରକାରୀ, ଗୋଟେ ଦିନ ରଖିବି ଶାଗ, ସତ କଥା, ଆଉ ଗୋଟେ ଦିନ ରଖିଦେବି ବିନ୍ସ। ହେଲା ନା ଗୁଗୁଲୁ? ସେଠୁ ପାଗଳ ହେଇଗଲାଣି ସେରୁ। ଏ ସେରୁ, କଣ କରୁଛୁ? ଚାଲ ଘରକୁ ଯା। ଆ, କମ୍ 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 ସେରୁ, କମ୍। ପାଗଳ ହେଇଗଲୁଣି ବୋଧେ।
କୋବିଟା ଖୋଲ ସବୁ।
ଦେଖନ୍ତୁ, ଆମର ରୋଷେଇ ରେଡ଼ି ହେଇଗଲା। ଭାତ, କୋବି ତରକାରୀ, ଶିମ୍ବର ଆଳୁ ମସଲା ଦେଇକି ଭଜା ହେଇଛି, ଶାଗ ଭଜା ହେଇଛି, ଆଉ ହେଉଛି କଲରାଟା ବି ମସଲା ଦେଇକି ଭଜା ହେଇଛି। ବାସ୍, ଏବେ ପଖାଳ ପାଗ ଟାଇମ୍।
ଦେଖନ୍ତୁ, ଏଇଟା ମୋ ଖାଇବା, ପଖାଳ ଭାତ। ହୋ, ଆଜିର ଖାଇବା ମୋର ପୁରା ଜମିବ। ଯିଏ ଖାଇବେ ଚାଲି ଆସନ୍ତୁ ଜଲ୍ଦି ଜଲ୍ଦି। ପଖାଳ ସାଥିରେ କୋଳି ଦଳାଟା ଦେଖନ୍ତୁ, ଲଙ୍କା ରସୁଣ ରଖିଦେଇଛି, ଦଳିବି ଏଇନାକେ ତ। ଓହୋ, ଆଚାର, ତା ସହିତ ଆମର କଲରା, ତା ସହିତ ଯେଉଁ ଆଳୁ, ଶିମ୍ବ ଆଳୁ ମସଲା ଦିଆ ଭଜା, ଶାଗ ଭଜା ଆଉ କଲରା ଭଜା, କଲରା ମସଲା ଭଜା। କ'ଣ ଲାଗିବ! ଆଉ ସମସ୍ତେ ବସିଯାଇଛନ୍ତି ପାଖରେ, ଗରମ ଭାତ ଖାଇବେ। ଆଉ ମୁଁ କିନ୍ତୁ ପଖାଳ ଖାଇବି।
କୋଳି ଦଳାର ମଜା, ପଖାଳ ସହିତ କୋଳିର ମଜା ଯିଏ ଖାଇଛି ସିଏ ହିଁ ଜାଣିଛି। ଆସନ୍ତୁ ଖାଇବେ କୋଳି ଦଳା ଭାତ, ପଖାଳ ଭାତ, କୋଳି ଦଳା, ଇଏ ତରକାରୀ, ଇଏ ଆଚାର, ଶାଗ, ସାଲାଡ଼, ଇଏ କଲରାକୁ ମସଲା ଦେଇ ଭଜା ହେଇଛି। ଆଉ ଇଏ ଆମର ଯେଉଁ କ'ଣ କହନ୍ତି, ଶିମ୍ବ ଆଳୁ ମସଲା ଦେଇ ଭଜା ହେଇଛି। ଏତିକି ଆଇଟମ୍ ଏବେ ଆମେ ଖାଇବୁ। ଆସନ୍ତୁ ଯେଉଁମାନେ ଖାଇବେ।
ଦେଖନ୍ତୁ, ଆମର କୋଉଠି ବସିକି ଖାଉଛି।
ଆସନ୍ତୁ କୋଉମାନେ ଖାଇବେ। କୋଳି ଆଚାର, କୋଳି ଦଳା, କୋଳି ଦଳା।
କ'ଣ ଏକା ଏକା ଖାଇଯାଉଛୁ ଚରଣୀ? ଆଁ?
ହଁ।
ନା ନା, ମୁଁ ଖାଇବି, ମଜା କରୁଥିଲି। ଦେଖନ୍ତୁ, ବଢ଼ିଆ ହେଇଯାଏ ବୋଉର, ରୁବିନାନୀର, ଚୁଇଁର, ୟାର।
ଛୁଇଁ କଲା ଛୁଇଁ।
ଏଠି ଆମେ ଆଉ ରୁବିନାନୀ ଆହୁରି ଆଣିଲାଣି ଖାଇବ ବୋଲି।
ଆସ।
ହଉ, ଆମେ ଚାଲୁ ଖାଇବୁ। ଆଉ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜଲ୍ଦି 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 ଜଲ୍ଦି, କ୍ୱିକଲି। ଆମେ ଆଉ ଅପେକ୍ଷା କରିପାରିବୁନି। ସେ ତ ତାର ଖାଇବା ଆରମ୍ଭ କରିଦେଲାଣି। ହଉ।